ଡାକ୍ତରଖାନା ପାଲଟିଛି ମରଣଯନ୍ତା। ଦୀର୍ଘ 6 ମାସ ହେବ ବନ୍ଦ ରହିଛି ହୋମିଓପାଥିକ ଡାକ୍ତରଖାନା। ଡାକ୍ତର ଆସୁନାହାନ୍ତି, ଫଳରେ ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ି ରହିଛି ଡାକ୍ତରଖାନା। ଏଭଳି ମରଣଯନ୍ତା ଦେଖିବାକୁ ମିଳିଛି କଟକ ଜିଲ୍ଲା ସାଲେପୁର ବ୍ଲକର ରାମକୃଷ୍ଣପୁର ଗ୍ରାମ ପଞ୍ଚାୟତରେ। 1968 ମସିହାରେ ସ୍ଥାପିତ ହୋଇଥିଲା ଏହି ହୋମିଓପାଥିକ ଡାକ୍ତରଖାନା। ଏହି ଡାକ୍ତରଖାନା ଉପରେ ପାଖାପାଖି 10ଟି ପଞ୍ଚାୟତର ଲୋକେ ନିର୍ଭର କରନ୍ତି। ହେଲେ କରୋନା ଆରମ୍ଭରୁ କଟକଣା ଯୋଗୁଁ କେହି ଡାକ୍ତର ଆସିଲେ ନାହିଁ। ଫଳରେ ସେବେଠୁ ଗେଟ୍ରେ ତାଲା ଝୁଲୁଛି। ଗେଟ୍ ଭିତରେ ଘନ ଜଙ୍ଗଲ। ଫଳରେ ଡାକ୍ତରଖାନା ପରିସରରେ ବିଷାକ୍ତ ସାପ ବୁଲୁଥିବା ବେଳେ ଏହି ଡାକ୍ତରଖାନା ଏବେ ସାଧାରଣ ଜନତାଙ୍କ ପାଇଁ ମରଣଯନ୍ତାରେ ପରିଣତ ହୋଇଛି। ଫଳରେ ଏବେ ସ୍ଥାନୀୟ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆଖପାଖରେ ଥିବା ଡାକ୍ତରଖାନାରେ ମଧ୍ୟ ଡାକ୍ତର ନାହାନ୍ତି। ସେଥିପାଇଁ ଲୋକମାନେ ଡାକ୍ତରଖାନାକୁ ପୁନଃ ଖୋଲିବା ପାଇଁ ଅନୁରୋଧ କରିଛନ୍ତି। ଏହା ସହ ସେଠାରେ ଡାକ୍ତର ଯୋଗାଇ ଦେବା ପାଇଁ ସରକାରଙ୍କ ନିକଟରେ ଦାବି କରିଛନ୍ତି ସ୍ଥାନୀୟ ଲୋକେ। ଲୋକଙ୍କର ସ୍ୱାସ୍ଥ୍ୟ ଅବସ୍ଥାକୁ ଦୃଷ୍ଟିରେ ରଖି ସରକାର ଯଥାଶୀଘ୍ର ଡାକ୍ତର ନିଯୁକ୍ତିରେ ଯଦି ବିଳମ୍ବ କରନ୍ତି, ତେବେ ଆଗାମୀ ଦିନରେ ସ୍ଥାନୀୟ ଲୋକମାନେ ଆନ୍ଦୋଳନକୁ ତୀବ୍ରତର କରିବେ ବୋଲି ଚେତାବନୀ ଦେଇଛନ୍ତି।
ଏଇଟା ଏଇ ଯେଉଁ ହସ୍ପିଟାଲ ଆପଣମାନେ ଦେଖୁଛନ୍ତି, ହୋମିଓପାଥି ହସ୍ପିଟାଲ, ଇଏ ଦୀର୍ଘ 6 ମାସ ହେଲା ବନ୍ଦ ରହିଛି। ବହୁତ ହଇରାଣ, ବହୁତ ହଇରାଣ ଏ ଅଞ୍ଚଳ ଲୋକମାନେ ହେଉଛନ୍ତି। ତେଣୁ ଆମେ ଅନୁରୋଧ କରୁଛୁ ଯେ ଶୀଘ୍ର ଡାକ୍ତର ଆସି ଏଠି ଜଏନ୍ କରନ୍ତୁ, ତାଙ୍କ କାର୍ଯ୍ୟରେ ନିୟୋଜିତ କରନ୍ତୁ।
ଏ ବିଷୟରେ ଆମର ଡାକ୍ତର 7-8 ମାସ ହେଲାଣି ପଳେଇ ଯାଇଛନ୍ତି ଅଲଗା ଡାକ୍ତରଖାନାକୁ। ଆମର ଏ ଡାକ୍ତରଖାନାରେ ତାଲା ପଡ଼ିଥିବାରୁ ବିଶେଷ ଲୋକ ହଇରାଣ ହେଉଛନ୍ତି। ଆମେ ଚାହୁଁଛୁ କି ଡାକ୍ତରଖାନା ଖୋଲା ରହୁ, କି ଡାକ୍ତର ଆସିକରି ଏଠି ଜଏନ୍ କରନ୍ତୁ, ଆମମାନଙ୍କର ସୁବିଧା ହେବ, ଲୋକମାନଙ୍କର ବି ସୁବିଧା ହେବ। ଆମର 10ଟା ପଞ୍ଚାୟତ ମେଡ଼ିକାଲ ଉପରେ ନିର୍ଭର କରୁଛି। ଡାକ୍ତର ଆସିକି, ଡାକ୍ତର ବାବୁ ଯଦି ଖୋଲିବେ ଡାକ୍ତରଖାନା, ସବୁ ଲୋକମାନେ ଉପକୃତ ହେବେ ବି, ସମସ୍ତେ ଖୁସି ହେବେ ଆଉ ଔଷଧପତ୍ର ଆସିକି ନେବେ। ଆଉ
ଏଇ ଡାକ୍ତରଖାନା ଆମର 1968 ମସିହାରେ ଖୋଲା ହେଇଥିଲେ, ସେବାରୁ କେହି ଏପର୍ଯ୍ୟନ୍ତ ବଞ୍ଚିତ ହେଇନଥିଲେ। କିନ୍ତୁ ଏ କୋଭିଡ଼ ସମୟରେ କ'ଣ ହେଲା, ସରକାରଙ୍କର କାର୍ଯ୍ୟକ୍ରମକୁ ତ୍ୱରାନ୍ୱିତ କରିବା ପାଇଁ ବୋଧେ ଆମ ଡାକ୍ତର ବାବୁ ଏଠିକି ଆସିପାରୁନାହାନ୍ତି, କେଉଁଠି ଡ୍ୟୁଟିରେ ଯାଇଛନ୍ତି କ'ଣ ଆମେ ଜାଣିପାରୁନୁ। ଆମେ ବି ମଧ୍ୟ ଯେତେବେଳେ ମେଡ଼ିସିନ ଫେଡ଼ିସିନ ଦରକାର ପଡ଼ୁଛି, ସାଇକେଲିଂ କରିକିରି ଏଇନା 4 କିଲୋମିଟର 6 କିଲୋମିଟର ଆମେ ଯାଉଛୁ। ତେଣୁ ଏଠି ବହୁ ସାଧାରଣ ଲୋକରୁ ବଞ୍ଚିତ, ସେବାରୁ ବଞ୍ଚିତ ହେଉଛନ୍ତି। ଏଠି ବୋଧେ 10ଟା ପଞ୍ଚାୟତର ଲୋକ ଆସି ସେବା ନିଅନ୍ତି। ଦୟାକରି ସରକାର ଏ ବାବଦରେ ଟିକେ ତତ୍ତ୍ୱାବଧାନ ନେବା ଆବଶ୍ୟକ ଏବଂ ସେହି ହିସାବରେ ଲୋକମାନେ କେମିତି ଉପକୃତ ହେବେ ଦୂରଦୃଷ୍ଟିରୁ ଦେଖି ଯେତେ ଶୀଘ୍ର ଆମ ଡାକ୍ତରଙ୍କୁ ପଠାଇଲେ ଆମର ଏ ମେଡ଼ିକାଲ ବାବଦରେ ଆମେ ଉପକୃତ ହେଇପାରିବୁ।
କଟକ ଜିଲ୍ଲା ସାଲେପୁରରୁ ଅଭୟ ଜେନାଙ୍କ report, freetospeak.in।